ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ବ୍ରହ୍ମପୁର ବିଧାୟକଙ୍କ ବାସଭବନ ନିକଟରେ ମୁଁ ବି ହେବି ନବୀନ ଓଡିଶାର ସାରଥୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜନୈତିକ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ରାଜ୍ୟର ରୋଲ ମଡେଲ ହୋଇ ରହିଛି। ବିଜେଡି ପକ୍ଷରୁ ସ୍ଥାନୀୟ ଗଜପତି ନଗରରେ ମୁଁ ବି ହେବି ନବୀନ ଓଡିଶାର ସାରଥୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ପ୍ରଣବ ବଳବନ୍ତରାୟ, ରାଜ୍ୟ ଯୁବ ସଭାପତି ବ୍ୟୋମକେଶ ରାୟ, ଛାତ୍ର ସଭାପତି ଦେବୀ ରଞ୍ଜନ ତ୍ରିପାଠୀ ଯୋଗ ଦେଇଥିଲେ। ଆଗାମୀ 5 ଦିନ ମଧ୍ୟରେ କଲେଜରେ କ୍ୟାମ୍ପସ ଗଠନ କରାଯିବା ସହିତ ନୂତନ ଭୋଟରଙ୍କୁ ଭୋଟର ତାଲିକାରେ ସାମିଲ କରିବାକୁ କୁହାଯାଇଥିଲା। ଗଞ୍ଜାମ ଜିଲ୍ଲାରେ ସଂଗଠନ ବହୁତ ଭଲ ରହିଛି। ଆଗାମୀ ଦିନରେ ଏହାକୁ ଆହୁରି ମଜବୁତ କରାଯିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ରାଜ୍ୟ ସରକାରଙ୍କ ଜନହିତକର କାମ ଓ 5Tର ସଫଳତା ଲୋକଙ୍କୁ କୁହାଯିବ ବୋଲି ନେତାମାନେ ମତବ୍ୟକ୍ତ କରିଥିଲେ।
ଆପଣ ଦେଖୁଥିବେ, ବହୁ ସଂଖ୍ୟାରେ ଯୁବକ ଛାତ୍ରମାନେ ଏଥିରେ ଯୋଗ ଦେଇଛନ୍ତି। ଯୁବକମାନଙ୍କୁ ତୃଣମୂଳ ସ୍ତରରୁ ସଂଗଠିତ କରିକି ଏକ ବୃହତ୍ ଆମେ ଯୁବ ଏବଂ ଛାତ୍ର ଯେଉଁ ଶକ୍ତି ଅଛି, ତାକୁ ଗୋଟେ ସଶକ୍ତ ଏବଂ ନୂତନ ଓଡ଼ିଶା ଗଠନ କରିବାରେ କିଭଳି ଭାବରେ ସହାୟକ ହେବ ଏବଂ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକି ତୃଣମୂଳ ସ୍ତରରୁ ଯୁବ ଓ ଛାତ୍ର ସଂଗଠନକୁ କିଭଳି ଭାବରେ ଆହୁରି ବ୍ୟାପକ କରାଯିବ ଏବଂ 2024 ନିର୍ବାଚନରେ ଯୁବକ ଛାତ୍ରମାନେ କିଭଳି ଭାବରେ ଗୋଟେ ନିର୍ଣ୍ଣାୟକ ଭୂମିକା ନେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଷଷ୍ଠ ଥର ଯେଉଁ ଦାୟିତ୍ୱ ନେବେ, ସେଥିରେ ଗୋଟେ ପ୍ରମୁଖ ଭୂମିକା ଯୁବକ ଛାତ୍ର ଗ୍ରହଣ କରିବେ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନ୍ୟୁ ଭୋଟର ଏନରୋଲମେଣ୍ଟ କେମିତି ହେଇପାରିବ ଏବଂ ନୂତନ ଓଡ଼ିଶା ଗଠନ ପାଇଁ ସମସ୍ତେ ସହଯୋଗ କରିବେ ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରୁଛନ୍ତି, ତାକୁ ଯୁବ ଛାତ୍ରମାନେ ଆଉ ଦୁଇ ପାଦ ଆଗକୁ କେମିତି ନେବେ ଏବଂ ଦଳକୁ ଆହୁରି ସଂଗଠିତ କରିବେ, ସେଥିପାଇଁ ଆଜିର ଏ ପ୍ରୟାସ।
ଗଞ୍ଜାମ, କନ୍ଧମାଳ ଏବଂ ବ୍ରହ୍ମପୁର ମହାନଗରର ଯେତେ ଯୁବ ଛାତ୍ର କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କ ସମ୍ମିଳନୀ କରାଯାଇଥିଲା ଏବଂ ଏହି ସମ୍ମିଳନୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ବାର୍ତ୍ତା, ତାହା କେବଳ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକଙ୍କ ସେବାରେ କେବଳ ଯୁବ ଛାତ୍ର ସମାଜ ରହିବେ ଏବଂ ବିଶେଷ ଭାବେ ଭୋଟ ଏନରୋଲମେଣ୍ଟରେ ମଧ୍ୟ ସେମାନେ କାର୍ଯ୍ୟକ୍ରମ କରିବେ। ଏସବୁ କାର୍ଯ୍ୟକ୍ରମକୁ ନେଇକି ଆଜି ନେତୃମଣ୍ଡଳୀ ଆସିଥିବା ଯୁବ ଛାତ୍ର ସଭାପତି ଏବଂ ଆମର ମାନ୍ୟବର MLA Pranab Balwant Ray ଏସବୁ ବୁଝେଇଥିଲେ ଏବଂ ଆଜି ଏ କାର୍ଯ୍ୟକ୍ରମଟି ସଫଳ ହୋଇଥିବା ଯୋଗୁଁ ମୁଁ ସମସ୍ତ ଯୁବ ଛାତ୍ର ଭାଇମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ପ୍ରମିଳା ବିଷୋୟୀ, ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିଧାୟକ ବିକ୍ରମ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।